ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଅତି ସହଜରେ ବିନା ଓଭାନ୍, ଅଣ୍ଡା, ଦହିରେ ପ୍ରସ୍ତୁତ ବ୍ରିଟାନିଆ କେକ୍ ଭଳି ଲୁକ୍, ସ୍ୱାଦରେ ପରିପୂର୍ଣ୍ଣ କେକ୍, କଷ୍ଟାର୍ଡ଼ ଫ୍ରୁଟ୍ କେକ୍। ଏହା ପୁରା ସ୍ପଞ୍ଜି ବନିବ ମାତ୍ର ଘରେ ଥିବା ଚାରୋଟି ସାମଗ୍ରୀରେ। ତେବେ ଆସନ୍ତୁ ଜାଣିନେବା କଷ୍ଟାର୍ଡ଼ ଫ୍ରୁଟ୍ କେକ୍ ବନେଇବାର ପ୍ରସ୍ତୁତି ପ୍ରଣାଳୀ। କଷ୍ଟାର୍ଡ଼ ଫ୍ରୁଟ୍ କେକ୍ ବନେଇବା ପାଇଁ ଗୋଟେ ବୋଲ୍ ଉପରେ ଛଣା ରଖିନେଇଛି। ଏଥିରେ 1.5 କପ୍ ମଇଦା, 1/4 କପ୍ ଭାନିଲା ଏସେନ୍ସ ବାଲା କଷ୍ଟାର୍ଡ଼ ପାଉଡ଼ର ବା ଏହି ବଡ଼ ଚାମଚରେ 4 ଚାମଚ ହେବ, 1 ଚାମଚ ବେକିଂ ପାଉଡ଼ର, 1/4 ଚାମଚ ବେକିଂ ସୋଡ଼ାକୁ ପକାଇ ଛଣାରେ ଭଲ ଭାବରେ ଛାଣି ନେବା। ଫଳରେ ମଇଦା, ବେକିଂ ପାଉଡ଼ର, ବେକିଂ ସୋଡ଼ାରେ ଥିବା ଖଦଡ଼ିଆ ଅଂଶ ବାହାରିଯିବ। ଏସବୁକୁ ଭଲ ଭାବରେ ଛାଣି ସାରିଲା ପରେ ଏଥିରେ ହାଫ୍ କପ୍ ପାଉଡ଼ର ଚିନି। ଚିନିକୁ ମୁଁ ଏଠି ମିକ୍ସିଂ ଜାରରେ ଫାଇନ୍ କରି ପାଉଡ଼ର କରି ନେଇଛି। ଏବେ ଏଥିରେ 3 ବଡ଼ ଚାମଚ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର ପକାଇ ଭଲ ଭାବରେ ଗୋଳେଇ ନେଉଛି। ଯଦି ମିଲ୍କ ପାଉଡ଼ର ନଥାଏ, ତେବେ କ୍ଷୀର ସର ବା ଫ୍ରେଶ୍ କ୍ରିମ୍ 3 ବଡ଼ ଚାମଚ ନେବେ। ସବୁକୁ ପକାଇ ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଏହାକୁ ସାଇଡ଼୍ କରି ରଖିନେଉଛି। କେକ୍ କରିବା ପାଇଁ ଯେକୌଣସି କପ୍, ଗ୍ଲାସ୍, ଗିନା ଜାଗା ସେଟ୍ କରିନେବେ। କେକ୍ କରିବା ପାଇଁ ମୁଁ ଗୋଟେ ହାର୍ଟ ଡିଜାଇନ୍ ବାଲା କେକ୍ ଟିନ୍ ନେଇଛି। ଏହା ବଦଳରେ ଗୋଲ ବା ସ୍କୋୟାର ସାଇଜ୍ର କେକ୍ ଟିନ୍ ନେଇ କେକ୍ କରିପାରିବେ। କେକ୍ ଟିନ୍ରେ 1 ଚାମଚ ରିଫାଇନ୍ ତେଲ ପକାଇ କେକ୍ ଟିନ୍ର ଚାରିପଟେ ଲଗାଇ ନେଉଛି। କେକ୍ ଟିନ୍ରେ ତେଲ ଲଗାଇ ସାରି କିଛି ମଇଦା ପକାଇ ଚାରିପଟେ ସ୍ପ୍ରେଡ଼୍ କରି ନେଉଛି। କେକ୍ ଟିନ୍ ଏବେ କେକ୍ କରିବା ପାଇଁ ପ୍ରସ୍ତୁତ ହୋଇଗଲା। ଏହାକୁ ସାଇଡ଼୍ କରି ରଖିନେଉଛି। କେକ୍ରେ ପକାଇବା ପାଇଁ 3ରୁ 4 ଚାମଚ ତୁଟି ଫୁଟି ନେଇଛି। ଏଥିରେ 1 ଚାମଚ ମଇଦା ପକାଇ ଭଲ ଭାବରେ ଗୋଳେଇ ନେଉଛି। ତୁଟି ଫୁଟିରେ ମଇଦା ପକାଇ ଗୋଳେଇଲେ କେକ୍ର ତଳେ ତୁଟି ଫୁଟି ନ ରହି କେକ୍ର ଚାରିଆଡ଼େ ଖେଳେଇ ହୋଇ ରହିବ। ତୁଟି ଫୁଟିରେ ମଇଦା ପକାଇ ଗୋଳେଇ ସାରିଲାଣି, ଏହାକୁ ସାଇଡ଼୍ କରି ରଖିନେଉଛି। ଏପଟେ ବୋଲରେ ଯେଉଁ ମଇଦା, ଚିନି, କଷ୍ଟାର୍ଡ଼କୁ ମିଶାଇକି ରଖିଥିଲେ, ସେଥିରେ 1 କପ୍ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ଅଳ୍ପ ଅଳ୍ପ ପକାଇ ଭଲ ଭାବରେ ଗୋଳେଇ ନେବା, ଯେମିତିକି କ୍ଷୀର ମଇଦାରେ ଭଲ ଭାବରେ ଗୋଳେଇ ହେବ ସେ ପର୍ଯ୍ୟନ୍ତ। ମଇଦା ଯେମିତି ଗୋଟା ଗୋଟା ନ ରୁହେ, ନହେଲେ କେକ୍ ଜମା ଭଲ ହେବନି। କ୍ଷୀର ମଇଦାରେ ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ହାଫ୍ କପ୍ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ପକାଇ ଗୋଟେ ଡିରେକ୍ସନରେ ଗୋଳେଇ ନେବା 5ରୁ 7 ମିନିଟ୍, ତେଲରେ ଭଲ ଭାବରେ ବ୍ୟାଟରରେ ମିଶିବା ପର୍ଯ୍ୟନ୍ତ। 7 ମିନିଟ୍ ପରେ ଦେଖନ୍ତୁ, ତେଲ ବ୍ୟାଟରରେ ଭଲ ଭାବରେ ମିଶିଯାଇଛି। ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ, ଏହିଭଳି ରହିବ। କେକ୍ ପାଇଁ ବ୍ୟାଟର ପୁରା ପରଫେକ୍ଟ ହୋଇଛି। ଏଥିରେ ତୁଟି ଫୁଟି ପକାଇ ହାଲକା ଭାବରେ ଗୋଳେଇ ନେବା। ଆଉ କିଛି ତୁଟି ଫୁଟି ରଖିଛେ, କେକ୍ ଉପରେ ଦେବା। କେକ୍ ଟିନ୍ରେ ବ୍ୟାଟରକୁ ରଖିନେଉଛି। ବ୍ୟାଟରକୁ ରଖିସାରି କେକ୍ ଟିନ୍କୁ 3ରୁ 4 ଥର ଟ୍ୟାପ୍ କରିନେବା, ଫଳରେ ବ୍ୟାଟରରେ ଥିବା ଏୟାର ସବୁ ବାହାରିଯିବ। କେକ୍ ଟିନ୍କୁ ଟ୍ୟାପ୍ କରିସାରି ଆଉ ଯେଉଁ ତୁଟି ଫୁଟି ରଖିଥିଲେ, ବ୍ୟାଟର ଉପରେ ପକାଇ ନେଉଛି। ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କରେଇ ବସାଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପ୍ରି ହିଟ୍ କରି ରଖିଛି। ଏଥିରେ ଗୋଟେ ଷ୍ଟାଣ୍ଡ ରଖିନେଇଛି। ଏହି ଷ୍ଟାଣ୍ଡ ଉପରେ କେୟାରଫୁଲି ଭାବରେ କେକ୍ ଟିନ୍କୁ ରଖିନେବା, କାରଣ କରେଇ ଗରମ ଅଛି। କେକ୍ ଟିନ୍କୁ ରଖିନେଇ ଏହା ଉପରେ ଗୋଟେ ଥାଳି କଭର କରିନେଉଛି। ଥାଳି ବଦଳରେ ଯେକୌଣସି ବଡ଼ ସାଇଜ୍ର ଜିନିଷ କଭର କରିନେବେ। କଭର କରିସାରି 2 ମିନିଟ୍ ହାଇ ଫ୍ଲେମ୍ରେ ବସାଇ ନେବା। ଗ୍ୟାସ୍ର ଫ୍ଲେମ୍ ଲୋ କରିନେବା 40 ମିନିଟ୍। ମୁଁ ଏଠି କେକ୍ ବସାଇବାର 40 ମିନିଟ୍ ହୋଇଗଲାଣି। କଭର ବାହାର କରିନେଉଛି। ଟୁଥପିକ୍ ସାହାଯ୍ୟରେ କେକ୍ର ମଝିକୁ ଚେକ୍ କରିନେଉଛି। ଦେଖନ୍ତୁ, ଟୁଥପିକ୍ରେ କିଛି ଲାଗିନାହିଁ। କେକ୍ ପୁରା ପରଫେକ୍ଟ ହୋଇଛି। ଗ୍ୟାସ୍ ଅଫ୍ କରିନେଉଛି। କେକ୍ ଥଣ୍ଡା ହେବାକୁ ଛାଡ଼ିବା। କେକ୍ ଥଣ୍ଡା ହୋଇଗଲାଣି। ଛୁରୀ ସାହାଯ୍ୟରେ କେକ୍କୁ କେକ୍ ଟିନ୍ର ଚାରିପଟୁ ଛଡ଼େଇ ନେଉଛି। କେକ୍କୁ ଛୁରୀ ସାହାଯ୍ୟରେ ଛଡ଼େଇ ସାରି ଥାଳି ଉପରେ କେକ୍ ଟିନ୍କୁ ଓଲଟେଇ ରଖି ନେଉଛି। ହାତରେ ଟ୍ୟାପ୍ କରି ନେବା, ଫଳରେ କେକ୍ ଟିନ୍ରୁ କେକ୍ ଭଲ ଭାବରେ ବାହାରିଯିବ। କେକ୍ କେତେ ବଢ଼ିଆ ଭାବରେ ବାହାରି ଯାଇଛି ଦେଖନ୍ତୁ। କେକ୍ କେତେ ବଢ଼ିଆ ଭାବରେ ଫୁଲି ସ୍ପଞ୍ଜି ହୋଇଛି। କେକ୍କୁ କାଟିଲା ବେଳେ ଜାଣିପାରୁଥିବେ କେକ୍ କେତେ ସ୍ପଞ୍ଜି ହୋଇଛି। ପୁରା ଦୋକାନରେ ବିକ୍ରି ହେଉଥିବା କେକ୍ ଭଳି ହୋଇଛି। ଘରେ ଥିବା କମ୍ ସାମଗ୍ରୀରେ ଏହି କେକ୍ ବନିଛି, ପୁଣି କରେଇରେ। ଏହି ପ୍ରୋସେସରେ କେକ୍ ବନେଇ ଖାଆନ୍ତୁ, ନିଜ ପିଲାମାନଙ୍କ ଟିଫିନ୍ ବକ୍ସରେ ଦିଅନ୍ତୁ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଏହି ପ୍ରୋସେସରେ କେକ୍ ବନାନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।